ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ ହିଂସା ରୋକିବା ପାଇଁ ଚେଷ୍ଟା କରାଯାଉଥିଲା। ଡିଜିଙ୍କୁ ବସାଯାଇଥିଲା, ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ ଏହି ବାର୍ତ୍ତା ଦିଆଯାଇଥିଲା ଯେ ଓଡ଼ିଶା ସରକାର କେବେ ହେଲେ ଏଭଳି ହିଂସାକୁ ସହ୍ୟ କରିବେ ନାହିଁ, 10-15 ଲୋକ ମିଶି କାହା ଉପରେ ଅତ୍ୟାଚାର କରିପାରିବେ ନାହିଁ, ରାସ୍ତା ଉପରେ ଗଣ୍ଡଗୋଳ କରିପାରିବେ ନାହିଁ। କିନ୍ତୁ ହେଲା କ'ଣ? ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଲା ଚୋର ବୋଲି ଭାବିଲେ, ସ୍ଥାନୀୟ ଲୋକମାନେ ଫଲୋ କଲେ ଆଉ ଏତିକି ବେଳେ ଲୋକ ଘେରିଗଲେ। ଲୋକମାନଙ୍କର ମାଡ଼ର ଦୃଶ୍ୟ ସବୁ ଭାଇରାଲ ହେଉଛି। ଝିଅ ଜଣକୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଛି, ପୋଷାକ ପତ୍ରକୁ ଚିରି ଦିଆଯାଇଛି। ଉତ୍ତରଦାୟିତ୍ୱ କାହାର ଦର୍ଶକ ବନ୍ଧୁ? ଓଡ଼ିଶାର ଇମେଜ ଖରାପ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ପୋଲିସ କାଠଗଡ଼ାରେ ଠିଆ ହେଇଛି ଯେ ଏଭଳି କାଣ୍ଡ ଓଡ଼ିଶାରେ କାହିଁକି ଘଟୁଛି। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ଭାରତବର୍ଷରେ ଆମର ଗୋଟିଏ ଇମେଜ ତିଆରି କରିଥିଲୁ। ଆଜି ଏଭଳି ଘଟଣା ଘଟୁଛି ଯାହାଦ୍ୱାରା ଓଡ଼ିଶାର ଇମେଜ ଖରାପ ହେଉଛି। ଦର୍ଶକ ନମସ୍କାର। ଦର୍ଶକ ବନ୍ଧୁ, ବାଲିଅନ୍ତା ପରେ ରାୟଗଡ଼ାରେ ଯେଉଁ ଭିଡ଼ ହିଂସା ଦେଖିବା ପାଇଁ ମିଳିଛି, ତାହା ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ନୂଆ କଥା ସବୁ ଘଟୁଛି, ଭିଡ଼ ହିଂସାର ବର୍ବରୋଚିତ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସେଇ ଏନଜିଓରେ କାମ କରୁଥିବା ଜଣେ ଯୁବତୀ ଏବଂ ଜଣେ ଯୁବକଙ୍କର କାହାଣୀ କହିବା ପାଇଁ ଚାହିଁବି। ଯୁବତୀ ଜଣକ ଦିଲ୍ଲୀରୁ ଆସିଛନ୍ତି, ଯୁବକ ଜଣକ ଗୁଜରାଟର ସୁରତ ସହରରୁ ଆସିଛନ୍ତି। ସେମାନେ କନ୍ଧମାଳରେ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ଏକ ଏନଜିଓରେ କାମ କରୁଛନ୍ତି। ବର୍ଷେ ପାଇଁ ଫେଲୋସିପ୍ ପାଇଛନ୍ତି। ତାଙ୍କର କାମ ହେଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ଗାଁକୁ ଯାଇ ଏକ୍ସପୋଜର ଭିଜିଟରେ ସାମିଲ ହେବା, ଅଭିଜ୍ଞତା ସାଉଣ୍ଟିବା ଏବଂ ଗାଁର ବିକାଶ ପାଇଁ ଯୋଜନା ପ୍ରସ୍ତୁତିରେ ନିଜର ଇନପୁଟ ଦେବା। ଦର୍ଶକ ବନ୍ଧୁ, ଏଇ ପୁଅ ଜଣକ ଆଉ ଝିଅ ଜଣକ ସକାଳୁ ବାହାରିଥିଲେ କନ୍ଧମାଳରୁ। ସେମାନେ ଯାଉଥିଲେ କଳାହାଣ୍ଡି, କଳାହାଣ୍ଡିର ସେଇ ପଛୁଆ ଅଞ୍ଚଳକୁ ବୁଲିବା ପାଇଁ, ଯେଉଁ ଅଞ୍ଚଳରେ ବିକାଶ କମ୍ ପହଞ୍ଚିଛି। ଦର୍ଶକ ବନ୍ଧୁ, ଏମାନେ ଗୁଗୁଲ ମ୍ୟାପ୍ ଦେଖୁଥିଲେ ଏବଂ ମଝିରେ ବାଟ ଭୁଲି ଯାଇଥିଲେ। ଆଉ ଏତିକି ବେଳେ ଗୋଟିଏ ଅଭାବନୀୟ ଘଟଣା ଘଟିଲା, ଯେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଲା ଚୋର ବୋଲି ଭାବିଲେ। ଦର୍ଶକ ବନ୍ଧୁ, 12 କିଲୋମିଟର ଧରି ଏଇ ଯୁବକ ଆଉ ଯୁବତୀଙ୍କୁ ସ୍ଥାନୀୟ ଲୋକମାନେ ଫଲୋ କଲେ। ବାଟରେ ତାଙ୍କର ଗାଡ଼ି ଖସିଗଲା ଏବଂ ସେମାନେ ସ୍ପିଡରେ ଆଗକୁ ଯିବା ପାଇଁ ଚାହିଁଲେ। ଆଉ ଏତିକି ବେଳେ ଲୋକ ଘେରିଗଲେ। ଲୋକମାନଙ୍କର ମାଡ଼ର ଦୃଶ୍ୟ ସବୁ ଭାଇରାଲ ହେଉଛି। ଝିଅ ଜଣକୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯାଇଛି, ପୋଷାକ ପତ୍ରକୁ ଚିରି ଦିଆଯାଇଛି ଏବଂ ଏମାନେ ଯେତେବେଳେ ରାୟଗଡ଼ାର କଲ୍ୟାଣ ସିଂହପୁର ହସ୍ପିଟାଲରେ ପହଞ୍ଚିଲେ, ସେଠାକାର ଭିଜୁଆଲ ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଦର୍ଶକ ବନ୍ଧୁ, ଶହ ଶହ ଲୋକ ହସ୍ପିଟାଲ ଭିତରେ ପଶି ପିଲା ଚୋରଙ୍କୁ ଖୋଜୁଛନ୍ତି। ଆଉ ଏମାନେ ଜାଣିନାହାନ୍ତି ଯେ ସେମାନେ ଯାହାକୁ ପିଲା ଚୋର ବୋଲି କହୁଛନ୍ତି, ସେମାନେ ଗାଁର ବିକାଶ ପାଇଁ କାମ କରୁଥିବା, ଏନଜିଓରେ କାମ କରୁଥିବା ଜଣେ ଯୁବକ ଏବଂ ଯୁବତୀ, ଯେଉଁମାନେ ବାହାର ରାଜ୍ୟରୁ ଆସିଛନ୍ତି, ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳ ବୁଲୁଛନ୍ତି, ଗାଁ ବିକାଶରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ବାଲିଅନ୍ତାରେ ଆମେ କ'ଣ ଦେଖିଥିଲେ? ବାଲିଅନ୍ତାରେ ଆମେ ସେଇ ଏକା ଭିଡ଼ ହିଂସା ଦେଖିଥିଲେ, ଯାହାକୁ ଆମେ ସହଜରେ ଗ୍ରହଣ କରିପାରିବା ନାହିଁ। ଦର୍ଶକ ବନ୍ଧୁ, ଲୋକଙ୍କ ସମ୍ମୁଖରେ ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଗଲା, ମାରି ଟାଙ୍ଗି ଦିଆଗଲା, ଯାହାକୁ ନେଇ ବଡ଼ ଧରଣର ଆଲୋଚନା ଏବେ ବି ଜାରି ରହିଛି। ଗତକାଲି ଓଡ଼ିଶା ସରକାର ଏଡିଜି ର୍ୟାଙ୍କର ଜଣେ ଅଫିସରଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ଆପଣମାନେ ଯେଉଁ ଘଟଣା ଉପରେ ଏତେ ବିବ୍ରତ, ଯେଉଁ ଘଟଣା ଦେଖିଲେ ଆପଣ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି, ସେଭଳି ଘଟଣା ଓଡ଼ିଶାରେ ଘଟୁଛି। ଦର୍ଶକ ବନ୍ଧୁ, ପୋଲିସ ବାହିନୀ କରୁଛନ୍ତି କ'ଣ? ନିକଟରେ ଆପଣ ଜାଣିଛନ୍ତି, ଖବରକାଗଜରେ, ଟିଭି ଚ୍ୟାନେଲରେ, ଡିଜିଟାଲ ପ୍ଲାଟଫର୍ମରେ ଏ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡିଜି ପୋଲିସକୁ ଡାକିଥିଲେ ଏବଂ ପରାମର୍ଶଦାତା ଭାବରେ ପ୍ରକାଶ ମିଶ୍ର, ପୂର୍ବତନ ଡିଜିଙ୍କୁ ମଧ୍ୟ ଓଡ଼ିଶା ସରକାର ଡାକିଥିଲେ, ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆଲୋଚନା କରିଥିଲେ ଏବଂ ଏସ୍ପି ମାନଙ୍କୁ ନେଇ ଭିଡ଼ିଓ କଲ୍ରେ ଆଲୋଚନା ମଧ୍ୟ ହେଇଥିଲା ଏବଂ କୁହାଯାଇଥିଲା ଭିଡ଼ ହିଂସାକୁ ରୋକାଯାଉ। ଭିଡ଼ ହିଂସା ମାନେ କିଛି ଲୋକ ଜୁଟିଯିବେ, ସେମାନଙ୍କ ମନକୁ ଯାହା ଆସିବ ସେମାନେ ସେଇଆ କରିବେ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଯାହା ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଦର୍ଶକ ବନ୍ଧୁ, ଯେ ଓଡ଼ିଶାର କିଛି ଲୋକ ଯାହାକୁ ଚାହିଁବେ ତାକୁ ପିଲା ଚୋର କହିଦେବେ, ତାକୁ କୁଖ୍ୟାତ ଅପରାଧୀ ସଜାଡ଼ି ଦେବେ, ସଜେଇ ଦେବେ ଏବଂ ଆପଣଙ୍କର ଜୀବନ ସେତିକି ବେଳେ ବିପଦପୂର୍ଣ୍ଣ ହେଇଯିବ। ଯଦି ଆପଣ କୌଣସି ମଫସଲ ଗାଁକୁ ଯାଉଛନ୍ତି, ଏକୁଟିଆ ଯାଉଛନ୍ତି, ପରିବାର ସହିତ ଯାଉଛନ୍ତି, ଯଦି ଆପଣଙ୍କ ଗାଡ଼ି କେଉଁଠି ଗୋଟିଏ ଆକ୍ସିଡେଣ୍ଟ କରିଦେଲା, 10-15 ଲୋକ ଆପଣଙ୍କୁ ଏଭଳି ବ୍ୟବସ୍ଥା କରିବେ, ଏଭଳି ଆକ୍ରମଣ କରିବେ, ଏଭଳି ପିଟାପିଟି କରିବେ, ଆପଣଙ୍କ ଜୀବନ ଚାଲିଯିବ। ଯଦି ଆପଣଙ୍କ ଉପରେ ସନ୍ଦେହ ହୁଏ, ଆପଣଙ୍କୁ ପିଲାଚୋର ବୋଲି କୁହାଯିବ। ଯଦି ଆପଣଙ୍କର ଭାଗ୍ୟ ଭଲ ଥିବ, ତାହେଲେ ଆପଣ ଖସି ଆସିବେ, ନହେଲେ ଆପଣଙ୍କର ଜୀବନ ଯିବ, ନହେଲେ ଆପଣଙ୍କୁ ମାଡ଼ ମାରି ସେମାନେ ଲହୁ ଲୁହାଣ କରିଦେବେ। ସୌମ୍ୟଙ୍କ କାହାଣୀ ଆଜି ବି ଓଡ଼ିଶାରେ ଚର୍ଚ୍ଚା ତିଆରି କରୁଛି। ପରେ ପରେ ରାୟଗଡ଼ାରୁ ଆସିଥିବା ଏଇ ଖବରଟି ଆମ ଭିତରେ ଏଭଳି ଏକ ଭାବନା ତିଆରି କରୁଛି ଯେ ସାଧାରଣ ଲୋକଙ୍କର ଜୀବନ ସତରେ ଏତେ ବିପଦ ଭିତରକୁ ଠେଲି ହେଇଯାଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଯୁବକ ଆଉ ଯୁବତୀଙ୍କୁ ପିଲା ଚୋର ବୋଲି କହୁଥିଲେ ଏବଂ ଯେଉଁମାନେ ସେମାନଙ୍କୁ ପିଛା କରୁଥିଲେ, ଯେଉଁମାନେ ତାଙ୍କୁ ଘେରି ଯାଇଥିଲେ, ଯେଉଁମାନେ ତାଙ୍କର ଡ୍ରେସ୍ ଚିରି ଦେଇଥିଲେ ଏବଂ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି, ସେମାନେ ଥରେ ଭାବିବା ଦରକାର ଯେ ଏମାନେ କିଏ। ଏମାନେ I card ଦେଖାଉଛନ୍ତି, ପରିଚୟ ପତ୍ର ଦେଖାଉଛନ୍ତି, କହୁଛନ୍ତି ଆମେ ଏନଜିଓରେ କାମ କରୁଛୁ। ସେମାନଙ୍କୁ ପୋଲିସ ଷ୍ଟେସନ ନିଆଯାଇ ପାରିଥାନ୍ତା, ସେମାନଙ୍କୁ ଆଉ କୌଣସି ଜାଗାକୁ ନିଆଯାଇଥାନ୍ତା ଯେଉଁଠି ସ୍ଥାନୀୟ ଅଞ୍ଚଳର ପ୍ରଶାସକ ଥିବେ। ଏସବୁ କିଛି ନ କରି, ପୋଲିସ ଷ୍ଟେସନର ସହାୟତା ନ ନେଇ ଆଇନକୁ ହାତକୁ ନେଉଛନ୍ତି ସାଧାରଣ ଲୋକେ ଦର୍ଶକ ବନ୍ଧୁ। ଏବଂ ଏ ଭିଡ଼ ହିଂସା ଏଭଳି ଆକ୍ରାନ୍ତ କରିଛି ଯେ ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ଘଟିବାରେ ଲାଗିଛି। ଏତିକି ବେଳେ ପ୍ରଶ୍ନ ଆସୁଛି, ଓଡ଼ିଶା ପୋଲିସର ଭୂମିକା ଏ କ୍ଷେତ୍ରରେ କ'ଣ ରହିଛି? ଦର୍ଶକ ବନ୍ଧୁ, ଲୋକ ପହଞ୍ଚିଗଲେ, 50-100 ଲୋକ ଘେରିଗଲେ, ପିଟାପିଟି କଲେ, ଡ୍ରେସ୍ ଚିରିଦେଲେ, ସାଧାରଣ ମଣିଷଙ୍କୁ ଏଭଳି ଅତ୍ୟାଚାର ସହିବା ପାଇଁ ପଡ଼ିଲା। ଲୋକ ପହଞ୍ଚି ଯାଉଛନ୍ତି, ପୋଲିସ ଘଣ୍ଟା ଘଣ୍ଟା ଧରି ଖବର ପହଞ୍ଚି ପାରୁନି ପୋଲିସ ପାଖରେ ଏବଂ ହସ୍ପିଟାଲ ଭିତରେ ଶହ ଶହ ଲୋକ ଠିଆ ହେଇଛନ୍ତି, ବାଡ଼ିଆ ପିଟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଭଳି ଭୟଙ୍କର ଭିଡ଼ିଓ ସବୁ ଆସୁଛି। ଦର୍ଶକ ବନ୍ଧୁ, ସବୁ ଭିଡ଼ିଓ ଦେଖେଇବା ସମ୍ଭବପର ହଉନି। ହେଲେ ପୋଲିସ କରୁଛି କ'ଣ? ପୋଲିସ ଆଗରେ ବାଲିଅନ୍ତାରେ ଏଭଳି ଘଟଣା ଘଟିଲା, ଆଉ କଲ୍ୟାଣ ସିଂହପୁର ରାୟଗଡ଼ାରେ ତାଠାରୁ ଅଧିକ ଘଟଣା ଘଟିଲା, ଯାହା ଆପଣଙ୍କୁ କଷ୍ଟ ଦଉଛି, ଆମ ସମସ୍ତଙ୍କୁ କଷ୍ଟ ଦଉଛି। କାରଣ ଏ ଘଟଣାରେ ଜଣେ ମହିଳା ଅଛନ୍ତି, ଜଣେ ଝିଅ ଅଛନ୍ତି, ଯିଏ ପାଠ ପଢୁଛନ୍ତି, ଯିଏ ଏନଜିଓ ରେ କାମ କରୁଛନ୍ତି, ଯିଏ ଫେଲୋସିପ୍ ପାଇଁ ଓଡ଼ିଶା ଆସିଛନ୍ତି, ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି, କନ୍ଧମାଳରେ ରହୁଛନ୍ତି। ଥରେ ଚିନ୍ତା କରନ୍ତୁ, ଏ ପିଲାଙ୍କର ପରିବାର କ'ଣ ଭାବୁଥିବେ ଓଡ଼ିଶାକୁ ନେଇ? ଏମାନଙ୍କର ମନୋଭାବ ଓଡ଼ିଶା ପ୍ରତି କ'ଣ ଥିବ ଯେ ଓଡ଼ିଶାରେ ସତରେ କ'ଣ ବିହାର ଭଳି ଗୁଣ୍ଡାମାନେ ଅଛନ୍ତି? ସତରେ କ'ଣ ଓଡ଼ିଶାରେ ଆଇନର ଶାସନ ନାହିଁ? ସତରେ କ'ଣ ବିଶୃଙ୍ଖଳା କରିବା ପାଇଁ ସ୍ଥାନୀୟ ଲୋକେ ସବୁବେଳେ ତୟାର ହେଇ ଅଛନ୍ତି? ସାମାନ୍ୟ କିଛି ଘଟଣା ଘଟିଲେ ଏମାନେ ପିଟାପିଟି କରିବେ, ଭୟଙ୍କର ହିଂସା ସୃଷ୍ଟି କରିବେ। ଏଭଳି ଏକ ମନୋଭାବ ନେଇ ଏଇ ଯୁବକ ଜଣକ, ଏଇ ଯୁବତୀ ଜଣକ ଯେତେବେଳେ ନିଜ ରାଜ୍ୟକୁ ଫେରିବେ, ଓଡ଼ିଶା ପ୍ରତି ବାହାର ରାଜ୍ୟ ଲୋକଙ୍କର କ'ଣ ଇମ୍ପ୍ରେସନ ହେବ? ଦର୍ଶକ ବନ୍ଧୁ, ଏଭଳି ଚିତ୍ର ତ ଆମେ ଆଗରୁ ଦେଖୁନଥିଲୁ। ଏଭଳି ଭୟଙ୍କର ଚିତ୍ର ସବୁ କାହିଁକି ସାମ୍ନାକୁ ଆସୁଛି? ବ୍ୟବସ୍ଥାରେ କି ପ୍ରକାରର ଫାଙ୍କ ସୃଷ୍ଟି ହୋଇଛି, ତାହା ଜାଣିବା ନିହାତି ଜରୁରୀ। ଏବଂ ରାୟଗଡ଼ା ପୋଲିସର କହିବା ଅନୁସାରେ 16 ଜଣଙ୍କୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, 16 ଜଣ ଗିରଫ ହୋଇଛନ୍ତି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି। କିନ୍ତୁ ଏହାକୁ ପ୍ରିଭେଣ୍ଟ କରାଯାଇ ପାରିଥାନ୍ତା କି ନାହିଁ? ଏଭଳି ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା କି ନାହିଁ? ପିଲା ଚୋର ଭଳି ଏକ ଗୁଜବକୁ ଶହ ଶହ ଲୋକ ବିଶ୍ୱାସ କରୁଛନ୍ତି।
ଗୁଜବର ସତ୍ୟତାକୁ ପରୀକ୍ଷା ନ କରି ଶହ ଶହ ଲୋକ ପିଟାପିଟି ଆରମ୍ଭ କରୁଛନ୍ତି। ହୁଏତ ଏଇ ଯୁବକ ଜଣଙ୍କର ଆଉ ଯୁବତୀ ଜଣଙ୍କର ମୃତ୍ୟୁ ହୋଇଯାଇଥାନ୍ତା, ହୁଏତ ଆଉ କିଛି ଅଶୋଭନୀୟ ଘଟଣା ଘଟିଥାନ୍ତା। କିନ୍ତୁ ପୋଲିସ କେମିତି ପହଞ୍ଚି ପାରୁନି? କେତେ ଦୂରରେ ପୋଲିସ ଥିଲା ଏବଂ ପୋଲିସ ପାଖରେ କାହିଁକି ଖବର ପହଞ୍ଚି ପାରିଲା ନାହିଁ? ଏ ଯୁବକ ଯୁବତୀ ଚେଷ୍ଟା କରୁଥିଲେ ପୋଲିସ ପାଖକୁ ଖବର ଦେବା ପାଇଁ, ଖବର ଦେଇପାରିଲେ ନାହିଁ। କିନ୍ତୁ ଶହ ଶହ ଲୋକ ଯୋଉଠି ଏକାଠି ହେଉଛନ୍ତି, ସେମାନେ କ'ଣ ପୋଲିସ ପାଖକୁ ଯାଇପାରିଲେ ନାହିଁ ବା ପୋଲିସ ପାଖରେ ଖବର ପହଞ୍ଚିଲା ନାହିଁ ଯେ ଏଭଳି ଏକ ଅଶୋଭନୀୟ ଘଟଣା ଘଟୁଛି ବୋଲି, ଅଭାବନୀୟ କାଣ୍ଡ ରାୟଗଡ଼ାରେ ଘଟୁଛି ବୋଲି ସ୍ଥାନୀୟ ପୋଲିସ ଜାଣିପାରିଲା ନାହିଁ? ଆଉ ଘଟଣା ଘଟି ସାରିଲା ପରେ ପୋଲିସ ପହଞ୍ଚିବ ଏବଂ ଯେଉଁମାନେ ଗଣ୍ଡଗୋଳ କଲେ ସେମାନଙ୍କୁ ଗିରଫ କରାଯିବ, ପୂର୍ବରୁ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରାଯିବ ନାହିଁ? ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡ଼ ହିଂସା ରୋକିବା ପାଇଁ ଚେଷ୍ଟା କରାଯାଉଥିଲା। ଡିଜିଙ୍କୁ ବସାଯାଇଥିଲା, ପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ସାରା ଓଡ଼ିଶାରେ ଏଇ ବାର୍ତ୍ତା ଦିଆଯାଇଥିଲା ଯେ ଓଡ଼ିଶା ସରକାର କେବେ ହେଲେ ଏଭଳି ହିଂସାକୁ ସହ୍ୟ କରିବେ ନାହିଁ। 10-15 ଲୋକ ମିଶି କାହା ଉପରେ ଅତ୍ୟାଚାର କରିପାରିବେ ନାହିଁ, ରାସ୍ତା ଉପରେ ଗଣ୍ଡଗୋଳ କରିପାରିବେ ନାହିଁ। କିନ୍ତୁ ହେଲା କ'ଣ? ଉତ୍ତରଦାୟିତ୍ୱ କାହାର? ଦର୍ଶକ ବନ୍ଧୁ, ଓଡ଼ିଶାର ଇମେଜ ଖରାପ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ପୋଲିସ କାଠଗଡ଼ାରେ ଠିଆ ହେଇଛି ଯେ ଏଭଳି କାଣ୍ଡ ଓଡ଼ିଶାରେ କାହିଁକି ଘଟୁଛି। ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ବୋଲି ଆମେ ଭାରତବର୍ଷରେ ଆମର ଗୋଟିଏ ଇମେଜ ତିଆରି କରିଥିଲୁ। ଆଜି ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା ଓଡ଼ିଶାର ଇମେଜ ଖରାପ ହେଉଛି। ଦର୍ଶକ ବନ୍ଧୁ, ଏ ପୁରା ଘଟଣାକୁ ଦେଖିଲେ ସ୍ଥାନୀୟ ଲୋକ ଯେଉଁମାନେ ଭିଡ଼ ହିଂସାକୁ ଆଦରି ନେଉଛନ୍ତି, ଏମାନଙ୍କ ପ୍ରତି ଏକ ବାର୍ତ୍ତା ଯିବା ଜରୁରୀ ଦର୍ଶକ ବନ୍ଧୁ। ଆଉ ଉତ୍ତରଦାୟିତ୍ୱ ମଧ୍ୟ ଫିକ୍ସ କରିବା ଉଚିତ ଯେ ପୋଲିସ ଏଭଳି ଘଟଣା ସମ୍ପର୍କରେ କାହିଁକି ଜାଣିପାରୁନାହିଁ, କାହିଁକି ତୁରନ୍ତ ପୋଲିସ ପହଞ୍ଚି ପାରୁନାହିଁ ଯୋଉଠି ଭିଡ଼ ହିଂସା ହେଉଛି, କାହିଁକି ସାଧାରଣ ଲୋକଙ୍କ ପାଖରେ ଅସହାୟ ବ୍ୟକ୍ତିମାନଙ୍କୁ ଛାଡ଼ି ଦିଆଯାଉଛି। ଭଗବାନ ଚାହିଁଲେ ତୁମେ ବଞ୍ଚିବ, ଭଗବାନ ଯଦି ନ ଚାହାନ୍ତି ତୁମେ ମରିବ। ଗୁଣ୍ଡାମାନଙ୍କ ହାତରେ, ଉତ୍ତ୍ୟକ୍ତ ଜନତାଙ୍କ ହାତରେ ଲୋକଙ୍କର ଭାଗ୍ୟକୁ ଛାଡ଼ି ଦିଆଯାଉଛି। ଦର୍ଶକ ବନ୍ଧୁ, ଏହା ଅଶୋଭନୀୟ, ଅସ୍ୱାଭାବିକ ଏବଂ ଓଡ଼ିଶା ଏହାକୁ ଗ୍ରହଣ କରିବ ନାହିଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର ମତାମତ ରଖନ୍ତୁ। ଭିଡ଼ ହିଂସାକୁ ରୋକିବାର ବାଟ କ'ଣ? ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତରେ ଲେଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।